ମୋ ଜିଲ୍ଲାର ଆରାଧ୍ୟ ଦେବୀ ମା ଶାରଳାଙ୍କ ପାଖରେ ପ୍ରଣାମ। ମୁଁ ମୋର ବହୁତ ବହୁତ ଧନ୍ୟବାଦ ଜଣାଇବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଟିମ୍ରେ ନେବା ପାଇଁ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ ତାଙ୍କର ଯେଉଁ ଦୀର୍ଘ ଦିନର ଅହରହ ସାଧନା, ସେ ସାଧନାରେ ମୁଁ ଗୁଣ୍ଡୁଚି ମୂଷା ଭଳି ମୋର ଯୋଗଦାନ ରଖିବି। ଏଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଏବଂ ଆଗାମୀ ଦିନରେ ଆମର ଦଳୀୟ ବ୍ୟାପାରରେ ଆମର ସାଙ୍ଗଠନିକ ସମ୍ପାଦକଙ୍କ ନେତୃତ୍ୱରେ ଦଳୀୟ କାର୍ଯ୍ୟକ୍ରମ ଯେଉଁ ଚାଲିଛି ବିଭିନ୍ନ ସମୟରେ, ଆମେ ସେଥିରେ ସବୁବେଳେ ଯୋଗ ଦେଇଛୁ ଏବଂ ମୋର ଶ୍ରେଷ୍ଠତ୍ୱ ଦେବା ପାଇଁ ମୁଁ ଚେଷ୍ଟା କରିଛି। ଆଗାମୀ ଦିନରେ ମଧ୍ୟ ଏ ଧାରା ଅବ୍ୟାହତ ରହିବ। ମୋତେ ଯେଉଁ ପଦବୀ, ମୁଁ ଅତି ତଳସ୍ତର ରାଜନୀତିରୁ ପଞ୍ଚାୟତ ସମିତି ସଭ୍ୟରୁ ଉଠିକି ଆଜି ବିଧାୟକ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ମନ୍ତ୍ରୀ ହେବା ପାଇଁ ଯାଉଛି। ମୁଁ ଯେତେବେଳେ ଯେଉଁ ପଦବୀରେ ରହିଛି, ଯେଉଁ ଦାୟିତ୍ୱ ମୋତେ ମିଳିଛି, ମୁଁ ସେଥିରେ ସବୁଠାରୁ ଭଲ କରିବା ପାଇଁ ଚେଷ୍ଟା କରେ, ମୋ ଶ୍ରେଷ୍ଠତ୍ୱ ଦେବା ପାଇଁ ଚେଷ୍ଟା କରେ।